ତପୁ, କୁଆଡ଼େ ଯାଉଛୁ ରେ?
ରଘୁ ଦୋକାନକୁ ଯାଉଛି, କାଲି ଘାଣ୍ଟିଆଟା ଅଛି ନା, ଟିକେ ସଉଦା ଆଣିବା, ଆଣି ଘାଣ୍ଟିଆଟା କାଲି ଅଛି କରିବା ଆଉ।
ହଉ।
ହଉ, ଯିବ ନା? ଆସୁନ।
ଚାଲ।
ଆସ, ସାଙ୍ଗରେ ଯିବା।
ହଉ, ଚାଲ। ରଘୁ ଭାଇ କହୁଥିଲା ତା ବାକି ପଇସାଟା ଦେଲୁନି। ସେ ଛୋଟ ଦୋକାନଟେ, ସେ ଆଉ କେତେ
ହଁ ବା, ଢେର ପଇସା ରହିଗଲାଣି, ଆଉ ଦେଇଦବା ତା ପଇସାଟା ଆଉ।
କେତେ ସେ ତାର ପୁଣି ଘର ସଂସାର ଅଛି ନା ନାହିଁ?
ହଁ, ଦେଇଦେମି, ଦେଇଦେମି ଭାଇ।
ହଁ।
ଆଉ କାଲି ଘାଣ୍ଟିଆଟା ପାଇଁ କ'ଣ ଟିକେ ସଉଦା ଦିଅନି, ଆଳୁ, ପିଆଜ, ରସୁଣ, ଡାଲି ଆଉ ତେଲ ଦେଇଦିଅନି।
ଆଚ୍ଛା, କାଲି ଘାଣ୍ଟିଆ ପାଇଁ ସଉଦା ନବ?
ହଁ, କାଲି ଘାଣ୍ଟିଆ ପାଇଁ ସଉଦାଟା ଦେଇଦିଅ।
ଆଚ୍ଛା, ନବ ଯେ ତୁମର ଆଗ ପଇସା ଥିଲା 1000 ଟଙ୍କା, ବୁଝିପାରିଲ?
ଘାଣ୍ଟିଆଟା ହବ ହଁ, ଦେଇଦବା ଆଉ, ଅଛି ସେଟା ରହିଯାଇଛି, ଆଉ ଦେଇଦବା।
ଆଚ୍ଛା ହଉ, ଆଜି କ'ଣ କ'ଣ ନବ କହିଲ? ଆଳୁ ଫାଳୁ ଆଁ?
ସେ ଆଳୁ ସବୁ ଦେଇଦିଅ, ଡାଲି, ହରଡ଼ ଡାଲି, ଆଳୁ, ସେ ତେଲ, ପିଆଜ, ରସୁଣ ଦେଇଦିଅ ସବୁ।
ଆଚ୍ଛା। ହୁଁ, ହେଇଗଲା।
ହଁ।
ରୁହ, ମୁଁ ଟିକେ ହିସାବଟା କରିଦିଅ। 1000 ଟଙ୍କା ଥିଲା, ଇଏ ହେଇଗଲା ତୁମର 450 ଟଙ୍କା।
ହଁ।
1450, ଏଇଟା କେତେ ଦେବ?
200 ଟଙ୍କା ରଖିଥାଅ।
200 ଟଙ୍କା? ତୁମର 1450 ଟଙ୍କା ହେଲାଣି, ତମେ 200 ଟଙ୍କା ଦବ ନା?
ନାହିଁ, ଏବେ ରଖିଥାଅ, ମୁଁ ଆଣି ଦେଇଯିବି।
ନାହିଁ କହିଲେ ହବ ନା? ମୋ ଛୋଟ ଦୋକାନ, ମୁଁ ଫେରେ କେମିତି କ'ଣ କରିବି?
ରଖିଥାଅ, ମୁଁ ଦେଇଯିବି ଆଣି।
ହେଲା।
ଆଉ ମୁଁ ପଠେଇ ଦେଉଛି ତୁମ ନମ୍ବରକୁ।
1250 ଟଙ୍କା ପାଇବେ।
ହଁ, ନମ୍ବରକୁ ପଠେଇ ଦେଉଛି।
ଡିଉ ରହିଲା।
ହେଇଗଲା, ପଠେଇଦେଲି, ଦେଖିଦିଅ, ପଠେଇ ଦେଇଛି।
ପଠେଇ ଦେଇଛ ନା?
ହୁଁ, ଦେଖିଦିଅ।
ହଁ।
ହେଇଯାଇଛି?
ହଁ।
ହଉ, ମୁଁ ତାହେଲେ ଆସିଲି।
ହଉ ହଉ।
ହଉ।
ଦେଇଦେବ, ଆଉ ବେଶୀ ଦିନ ବାକି ରଖିବନି।
ହଁ, ନା ନା। ମୁଁ ଦେଇଦେବି ପଇସାଟା, କହିଲି ବା।
ହଉ ହଉ।
ହଁ, ମୁଁ ଆସିଲି ତାହେଲେ। ରଘୁ ଭାଇ।
ହଁ।
ବିସ୍କିଟ 2ଟା ପ୍ୟାକେଟ୍ ଦିଅ।
ବିସ୍କିଟ ଦେବା କଥା, ଆଗ ପଇସା ଦେଲନି, 1450 ଟଙ୍କା ଅଛି।
ଦେଇଦବା।
ନା, ଦେଇଦେବା କ'ଣ? ବାକି ଫାକି ନାହିଁ, ଆଗ ପଇସା ଅଛି, ଦିଅ।
ବାକି ନାହିଁ କ'ଣ? ଯେମିତି ମୁଁ ପଳଉଛି ଗାଁ ଫାଁ ଛାଡ଼ିକି, ତମେ ଯୋଉ ସେଇଭଳିଆ କଥାବାର୍ତ୍ତା କରୁଛ।
ପଳଉଛି ମାନେ କ'ଣ? ମୋର ଛୋଟ ଦୋକାନ, ତମେ 1450 ଟଙ୍କା ହେଲାଣି, ତମେ କଣ ଛୋଟ ଦୋକାନ କ'ଣ ଇଏ କ'ଣ?
ଆଉ ଛୋଟ ଦୋକାନ ହେଲେ ତମେ କି ବାଳ ଦୋକାନ ଦେଖାଉଛ କି ଏମିତି ବାକି ଦଉନ?
କଣ ବାଳ ଦୋକାନ କଣ କହୁଛୁ? କଣ ଦୋକାନ, ବାଳ ଦୋକାନ, ବାଳ ଦୋକାନ କହୁଛୁ? ଆରେ ବାକି ଯୋଉ ଅଛି ଛୋଟ ଦୋକାନ
ତୁ ବା ସମସ୍ତଙ୍କ ପାଖରେ କହୁଛୁ, ତୁ ସମସ୍ତଙ୍କ କଥା କହୁଛୁ ଗାଁ ସାରା।
1450 ଟଙ୍କା ବାକି ଅଛି, 1450 ବାକି ଅଛି, ମହାଜନ ଛାଡ଼ିଦବା ଆମକୁ।
ନା, ବାକି ଛାଡ଼ି ଦଉନ।
ଆରେ ଭାଇ, ପଇସା 1450 ଟଙ୍କା ବାକି ଅଛି।
ଭାଇ, ପାଟିମୁଣ୍ଡ କାଇଁ?
ହଁ, ବାକି ଅଛି, ମୁଁ କଣ ମନା କରୁଛି?
ରଖିଛନ୍ତି, ଆମେ ମାଗିଲା ବେଳକୁ ଆମକୁ ଖରାପ ଭାଷା କହୁଛନ୍ତି।
ନା ନା, ବାକି ଅଛି କଣ ମନା କରୁଛି? ମୁଁ ତ କହୁଛି ଦେବି। ଗାଁ ସାରା ସମସ୍ତଙ୍କ ପାଖରେ କହୁଛି ଯାଇକି ଦଉନାହିଁ ପଇସା ଗାଁ ସାରା।
ବାକି ତୁମେ ଖାଇବ, ଖାଇଲା ମାଗିଲା ବେଳକୁ ଦବନି।
ସାରା କହୁଛ।
ତୁମ ମନେ ମନେ।
ହଉ, ମୁଁ କାଲିକି ତ ପଇସା ଆଣି ଦେଇଯିବି।
ହଁ, ହଁ, ତୁ ଆଣି ତୁ ଆଣି
ବାଳ ଦୋକାନ କାଲି ତ ପଇସା ଦେଇଯିବି। ଚାଲ।
ହ୍ୟାଲୋ।
ଏ ରଖ ତ ପଇସା, ରଖ ତ ପଇସା।
ହଁ, ଦେ।
ଆଉ ତ ଦୋକାନକୁ ଆସିବିନି। ଯା।
ହଉ, ତୁ ନବା ଯା, ପଇସା ନବା।
କହିବି ରଘୁ ନୁହେଁ ନା ଭାଇ, ତା ଦୋକାନରୁ 1000 ଟଙ୍କା ଜମା ବାକି ଥିଲା, ମାତ୍ର 1000 ଟଙ୍କା। ବେ ସମସ୍ତଙ୍କ ଗାଁ ସାରା ସମସ୍ତଙ୍କ ବାହାରେ କହୁଛି। ମୁଁ ତା ଦୋକାନକୁ ଯାଇଥିଲି, ଲୋକ ସେଠି ଯେତେବେଳେ ଚାରି ପାଞ୍ଚ ଜଣ ଅଛନ୍ତି, ସମସ୍ତଙ୍କ ମତେ ବେଜିତ କରୁଛି।
ପଇସା ଯା ଦେଇଦେ।
ଦେବେ ପଇସା, କାଲି କହିଥିଲି, ଆଜି ଆଣି ଦେଇ ଦେଇ ପଳେଇ ଆଇନି ସାଙ୍ଗେ ସାଙ୍ଗେ।
ଦେଇଦେ।
ଦେଇ ଦେଇ ଆସିନି ବା, ଦେଇ ଦେଇ ଯାଉଛି। ହଉ, ଯା।